ଜୀବନରେ ଆଜି ପ୍ରଥମ ମୁଁ ଏତେ ଖୁସି ହେଇଛି ଯେ ମୁଁ ଆଜି ଗୋଟେ ଦିନ ହେଲା ଖାଇନି, କିନ୍ତୁ ମୋତେ ଭୋକ ହେଉନି। ମୁଁ ବହୁତ ଖୁସି।
ଫାର୍ଷ୍ଟ ଅଫ୍ ଅଲ୍ ତ ସେମିତି ମୋର ନଥିଲା ଭାବନା କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୁଁ ପଢ଼ିକି ଭଲ ମାର୍କ ରଖିପାରିବିନି। ଆକ୍ଚୁଆଲିରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ମୋତେ ବହୁତ ଫ୍ୟାସିଲିଟି ମିଳିଛି। ମୁଁ ଡିବେଟ୍ କମ୍ପିଟିସନ୍ ଯାଏ ଆଣ୍ଡ ଫାର୍ଷ୍ଟ ହେଇକି ଆସେ। ମୋ ନାଁ ପ୍ରତୀକ୍ଷା ପ୍ରିୟଦର୍ଶିନୀ ପଣ୍ଡା। ମୁଁ ମ୍ୟୁନିସିପାଲ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମୋର ସ୍କୁଲିଂ କରିଛି। ମୁଁ 574 ରଖିଛି, 95.66%। ବହୁତ ଖୁସି ଅଛି। ପରିବାର ଲୋକ ବହୁତ ଖୁସି ଅଛନ୍ତି, ଟିଚର୍ ମାନେ ବହୁତ ଖୁସି ଅଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ତ ସେମିତି ମୋର ନଥିଲା ଭାବନା କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୁଁ ପଢ଼ିକି ଭଲ ମାର୍କ ରଖିପାରିବିନି। ଆକ୍ଚୁଆଲିରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ମୋତେ ବହୁତ ଫ୍ୟାସିଲିଟି ମିଳିଛି। ମୁଁ ଡିବେଟ୍ କମ୍ପିଟିସନ୍ ଯାଏ ଆଣ୍ଡ ଫାର୍ଷ୍ଟ ହେଇକି ଆସେ। ଆଣ୍ଡ ତ ମୋ ସ୍କୁଲର ମୁଁ ଗୌରବ ଥିଲି। ଆଣ୍ଡ ମୋ ଟିଚର୍ ମାନେ ବି ବହୁତ ଆପ୍ରିସିଏଟ୍ କରିଛନ୍ତି କି ତୁ ଟପ୍ କରିବୁ ବୋଲି। ଆଣ୍ଡ ତାଙ୍କ ଇଚ୍ଛା ସତ ହେଇଛି, ତ ବହୁତ ଖୁସି। ପରିବାର ଲୋକ ବହୁତ ସପୋର୍ଟ କରନ୍ତି। ଆଣ୍ଡ ମୁଁ ଶୈଳଜା ପଣ୍ଡାଙ୍କ ଝିଅ। ତ ବଡ଼ ବାବା ଯେତେବେଳେ ଥିଲେ, ସେ ବହୁତ ସପୋର୍ଟ କରନ୍ତି। ଏବେ ତାଙ୍କର ଡେଥ୍ ହେଇଯାଇଛି। ସୋ 10ରୁ 11 hours per day.
ମୋ ନାଁ ଝରଣା ପଣ୍ଡା। ମୁଁ ପ୍ରତୀକ୍ଷାର ମା। ବହୁତ ଖୁସି ଆଜି ମୁଁ। ମୋ ଜୀବନରେ ଆଜି ପ୍ରଥମ ମୁଁ ଏତେ ଖୁସି ହେଇଛି ଯେ ମୁଁ ଆଜି ଗୋଟେ ଦିନ ହେଲା ଖାଇନି, କିନ୍ତୁ ମୋତେ ଭୋକ ହେଉନି। ମୁଁ ବହୁତ ଖୁସି। ପୁରା ଏତେ ବ୍ୟସ୍ତ ଥିଲି ଯେ ମୁଁ ମେଡ଼ିସିନ ଦୁଇଟା ଖାଇଦେଲି। ଆଗେ ମୁଣ୍ଡ ବିନ୍ଧା ମେଡ଼ିସିନ ଦୁଇଟା ଖାଇଦେଲି, ଗ୍ୟାସ୍ ମେଡ଼ିସିନ ଖାଇଦେଲି। ଖାଇଦେଇକି ନିରୋଳା ଠାକୁରଙ୍କୁ ଡାକିଲି। ଭଗବାନ ହିଁ ସବୁ କିଛି କରିପାରିବେ ବୋଲି ଭାବିକି ଠାକୁରଙ୍କୁ ଡାକୁଥିଲି। ଯାହା ଆମର ଆଶା ପୂରଣ କଲେ। ପୁରା ମୁଁ ବହୁତ ଖୁସି ହେଇଗଲି। ମୋ ଝିଅ ଏତେ ଜୋର କାନ୍ଦିଲା ଯେ ମୁଁ ତାକୁ ଜାବୁଡ଼ିକି ଧରିଲି ଅଧଘଣ୍ଟାଏ। ତାପରେ ମୁଁ ବହୁତ ଖୁସି ହେଇଗଲି। ଆଉ ଆମ ପରିବାର ବି ସମସ୍ତେ ବହୁତ ଖୁସି। ଝିଅକୁ ଆମେ ତା ଉପରେ ଛାଡ଼ିଛୁ ଯେ ସେ କ'ଣ କରିବ, ନିଜେ ଡିସିସନ୍ ନେଲେ ଭଲ ହେବ। ଆମେ ତ ଏତେ ଜାଣିନୁ। ତଥାପି ଝିଅ କହୁଛି ଯେ ମୁଁ ଡକ୍ଟର ଲାଇନ୍ରେ ଯିବି। ଆମେ ଚେଷ୍ଟା କରିବୁ ତାକୁ ସେଇଥିରେ ଦେବା ପାଇଁ।